ଟ୍ରେନ୍ ଉପରେ ଛିଡ଼ି ପଡ଼ିଲା ବିଶାଳ ପାହାଡ଼। ହଠାତ୍ ଭାଙ୍ଗିଲା ଆଉ ମାଡ଼ି ଆସିଲା। ଭୟଙ୍କର ବେଗରେ ଧସେଇ ପଶିଲା ପାହାଡ଼। ଆଖି ପିଛୁଳାକେ ମାଡ଼ି ଆସିଲା। ଦେଖୁ ଦେଖୁ ଚାରିଆଡ଼ ଧୂଆଁମୟ ହୋଇଗଲା। ହଁ ଆଜ୍ଞା, ଭୟଙ୍କର ଦୁର୍ଘଟଣା ହେଉ ହେଉ ବଞ୍ଚିଯାଇଛି ଯାତ୍ରୀବାହୀ ଟ୍ରେନଟି। ଟ୍ରେନ୍ ଆଗରେ ଛିଡ଼ି ପଡ଼ିଛି ବିଶାଳ ପାହାଡ଼। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜୟପୁର ରେଳପଥ ଜରଟି ଓ ମାନବର ନିକଟରେ। ଟିକେ ଏଇ ସବୁ ଫଟୋକୁ ଦେଖନ୍ତୁ, କେତେ ଭୟଙ୍କର ଏଇ ଦୃଶ୍ୟ। ଟ୍ରେନ୍ ଆଗରେ କେମିତି ପାହାଡ଼ ଧସି ଯାଇଛି। ଯଦି ଏଇ ଟ୍ରେନଟି ସେଇ ପାହାଡ଼ ଜାଗାରେ ଥାନ୍ତା ତେବେ କ'ଣ ହୋଇଥାନ୍ତା ଟିକେ ଭାବନ୍ତୁ। ଖବର ମୁତାବିକ କୋରାପୁଟ ଜୟପୁର ରାସ୍ତା ଦେଇ ଟ୍ରେନଟି ଯାଉଥିବା ବେଳେ ହଠାତ୍ ପାହାଡ଼ ଖସି ଯାଇଥିଲା। ଏହା ଦେଖି ଟ୍ରେନ୍ ପାଇଲଟ ହଠାତ୍ ଟ୍ରେନ୍କୁ ଅଟକାଇ ଦେଇଥିଲେ। ତେବେ ଟ୍ରେନ୍ ଲାଇନ୍ ଏବେ ପୁରା ମାଟିରେ ପୋତି ହୋଇ ରହିଛି, ଯାହାକୁ ମରାମତି କରିବା କାମ ଚାଲୁ ରହିଛି। ଏବେ ଟ୍ରେନ୍ ଚଳାଚଳ ପୁରା ବନ୍ଦ ରହିଛି। ଏମିତି କିଛି ଭୟଙ୍କର ଘଟଣା ରବିବାର ସକାଳୁ ସକାଳୁ ଘଟିଯାଇଥିଲା। ସେପଟେ ରେଳ କର୍ମଚାରୀମାନେ ପହଞ୍ଚି ମାଟିକୁ କାଢ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମାଟି କଢ଼ା କାର୍ଯ୍ୟ। କୋରାପୁଟରୁ ସତ୍ୟ ସାହୁ ଏବଂ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।